ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଷ୍ଟୋନ୍ ଏଜ୍ ଉପରେ। ଠିକ୍ ଅଛି, ଆମର ଯେଉଁ ଟପିକ୍ ଚାଲିଛି ଆନସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା, ତାର ଯେ ଆମେ ସବ୍ ଟପିକ୍ ନେଇଛେ ଷ୍ଟୋନ୍ ଏଜ୍। ଠିକ୍ ଅଛି, ଏବଂ ଷ୍ଟୋନ୍ ଏଜ୍ ଅଫ୍ ଓଡ଼ିଶା ଆମେ ଡିସ୍କସନ୍ କରିବା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତାକୁ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଦେଖନ୍ତୁ, ଆଜି ଆମେ ଟପିକ୍ ନେଇଛେ ଷ୍ଟୋନ୍ ଏଜ୍ ଅଫ୍ ଓଡ଼ିଶା। ଆମେ ପ୍ରିଭିୟସ୍ MCQ ଆମେ ସାରିଛୁ କେଉଁଟା ନା ପ୍ରି ହିଷ୍ଟ୍ରି ଅଫ୍ ଓଡ଼ିଶା। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି କିମ୍ବା I ବଟନ୍ରେ ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି, ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL ଏବଂ OPS ଓମାସରେ ମିଳିଯିବ। ଠିକ୍ ଅଛି, ଦେଖନ୍ତୁ, ଆମେ ପୁରା ଆପଣମାନଙ୍କ ପାଇଁ ନୋଟ୍ସ ପ୍ରିପେୟାର କରୁଛୁ ଏବଂ ୱିଥ୍ MCQ, ଠିକ୍ ଅଛି, ୱିଥ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର ବି କରନ୍ତୁ। ଠିକ୍ ଅଛି, ଦେଖିବା ଆମର କ'ଣ ଦେଇଛି ଫାର୍ଷ୍ଟ ସ୍ଲାଇଡ଼୍ରେ। ଦେଖନ୍ତୁ, ଫାର୍ଷ୍ଟ ସ୍ଲାଇଡ଼୍ରେ କ'ଣ ଦେଇଛି ଆମର ନା ଷ୍ଟୋନ୍ ଏଜ୍। ଷ୍ଟୋନ୍ ଏଜ୍ ମାନେ କ'ଣ? ଠିକ୍ ଅଛି, ତ ଷ୍ଟୋନ୍ ଏଜ୍ ହେଉଛି ପଥରର ଯୁଗ। ମାନେ ସେଇ ଏଜ୍ରେ ଲୋକମାନେ କେବଳ ପଥର ସାହାଯ୍ୟରେ ହିଁ ବିଭିନ୍ନ ପ୍ରକାର ଚାଷ କରୁଥିଲେ, ବିଭିନ୍ନ ପ୍ରକାର ଶିକାର କରୁଥିଲେ। ଠିକ୍ ଅଛି, ତାଙ୍କର ଜୀବନଯାପନ ଶୈଳୀରେ ପଥର ହିଁ ତାଙ୍କର ବା ପ୍ରସ୍ତର ହିଁ ତାଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତ ଷ୍ଟୋନ୍ ଏଜ୍ ବେସିକାଲି ତିନି ଟାଇପ୍ର। ଗୋଟେ ହେଉଛି ପାଲିଓଲିଥିକ୍ ଏଜ୍, ଠିକ୍ ଅଛି, ଆଉ ଗୋଟେ ହେଉଛି ମେସୋଲିଥିକ୍ ଏଜ୍, ଆଉ ଗୋଟେ ହେଉଛି ନିଓଲିଥିକ୍ ଏଜ୍। ପାଲିଓଲିଥିକ୍ ଏଜ୍ ହେଉଛି ପୁରାତନ ପ୍ରସ୍ତର ଯୁଗ, ମେସୋଲିଥିକ୍ ଏଜ୍ ହେଉଛି ମଧ୍ୟକାଳୀନ ପ୍ରସ୍ତର ଯୁଗ, ନିଓଲିଥିକ୍ ଏଜ୍ ହେଉଛି ନୂତନ ପ୍ରସ୍ତର ଯୁଗ। ଠିକ୍ ଅଛି, ବେସିକାଲି ଷ୍ଟୋନ୍ ଏଜ୍କୁ ତିନି ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଉଛି ପାଲିଓଲିଥିକ୍ ଏଜ୍, ଆଉ ଗୋଟେ ହେଉଛି ମେସୋଲିଥିକ୍ ଏଜ୍, ଆଉ ଗୋଟେ ହେଉଛି ନିଓଲିଥିକ୍ ଏଜ୍। ଠିକ୍ ଅଛି, ବର୍ତ୍ତମାନ ଏବେ ଆମେ ଜାଣିବା କି ଓଡ଼ିଶାରେ ଷ୍ଟୋନ୍ ଏଜ୍ର ଭୂମିକା କ'ଣ ଥିଲା, ମାନେ ଷ୍ଟୋନ୍ ଏଜ୍ ଟାଇମ୍ରେ ଓଡ଼ିଶାର ସ୍ଥିତି କ'ଣ ଥିଲା ଏବଂ କେଉଁ କେଉଁଠାରେ ଆମର ଷ୍ଟୋନ୍ ଏଜ୍ର ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ମିଳିଛି। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ଆମେ ନେଇଛେ ଆର୍କିଓଲୋଜିକାଲ ସୋର୍ସେସ୍। ଠିକ୍ ଅଛି, archaeological sources or material remains provide a wide range of information about the ancient history of Odisha. ବିଭିନ୍ନ ପ୍ରକାର ଆର୍କିଓଲୋଜିକାଲ ସୋର୍ସେସ୍ ଏବଂ ମେଟେରିଆଲ ଗୁଡ଼ିକରୁ ଆମେ ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରି ଉପରେ ବହୁତ ସାରା ଇନଫର୍ମେସନ୍ ପାଇବାକୁ ପାଉଛୁ। ଠିକ୍ ଅଛି, ସେକେଣ୍ଡ ପଏଣ୍ଟ କ'ଣ ଅଛି ଆମର? ଦେଖନ୍ତୁ, Paramananda Acharya of Mayurbhanj had discovered the famous Paleolithic site at Kulina. ଠିକ୍ ଅଛି, ଓଡ଼ିଶାରେ କୁଲିନା ଜାଗାରେ ପରମାନନ୍ଦ ଆଚାର୍ଯ୍ୟ, ଆପଣମାନେ ପିକ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ପରମାନନ୍ଦ ଆଚାର୍ଯ୍ୟ। ପରମାନନ୍ଦ ଆଚାର୍ଯ୍ୟ ସେ କୁଲିନାରେ ପାଲିଓଲିଥିକ୍ ଏଜ୍ର, ପାଲିଓଲିଥିକ୍ ଟାଇମ୍ର, ଠିକ୍ ଅଛି, ବିଭିନ୍ନ ପ୍ରକାର ସାଇଟ୍ ଗୁଡ଼ିକ ଡିସ୍କଭର କରିଥିଲେ। ନେକ୍ସଟ କ'ଣ ଦେଇଛି ଆମର? ନେକ୍ସଟ ଦେଇଛି the discovery of Ashokan rock. ଠିକ୍ ଅଛି, discovery of Ashokan rock art and his edicts at Dhauli and Jaugada gave information about Kalingan history. ଯେଉଁ ଆମର ଗଞ୍ଜାମରେ ଅଛି ଜଉଗଡ଼ ଏବଂ ଖୋର୍ଦ୍ଧାରେ ଧଉଳି ଅଛି, ସେହି ଜଉଗଡ଼ ଏବଂ ଧଉଳିରୁ ଆମର କଳିଙ୍ଗାନ ହିଷ୍ଟ୍ରି ଉପରେ କିଛିଟା ଇନଫର୍ମେସନ୍ ଆମକୁ ଦେଖିବାକୁ ମିଳୁଛି। ଆପଣ ପିକ୍ଚରରେ ମଧ୍ୟ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର କ'ଣ ନା ଗଞ୍ଜାମର ଜଉଗଡ଼, ଏଇଟା ହେଉଛି ଆପଣଙ୍କର ଧଉଳି। ଏବଂ ସେଇ ସ୍ଥାନ ଗୁଡ଼ିକରେ କେମିତି ପଥର ଉପରେ ଆମର ଲେଖାଯାଇଛି ବା ପ୍ରସ୍ତର ଉପରେ ଲେଖାଯାଇଛି, ତାକୁ ସେଇଠୁରୁ ଆମେ କଳିଙ୍ଗାନ ହିଷ୍ଟ୍ରି ଉପରେ ଆମେ ବହୁତ ସାରା ଇନଫର୍ମେସନ୍ ପାଇବାକୁ ପାଉଛୁ। ଠିକ୍ ଅଛି, ଯେଉଁମାନେ ବି ଜଉଗଡ଼ କିମ୍ବା ଧଉଳି ଯାଇଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସେଠାର ସ୍ଥିତି କେମିତି, ସେଠାରେ ଆପଣମାନେ ଦେଖିବାକୁ ପାଇବେ କି ପଥର ଉପରେ କେମିତି ବିଭିନ୍ନ ପ୍ରକାର ଲେଖା ଗୁଡ଼ିକ ଅଙ୍କିତ ହେଇକି ଅଛି, ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ଯେଉଁମାନେ ବି ଯାଇନାହାନ୍ତି, ପ୍ଲିଜ୍ ଭିଜିଟ୍ କରନ୍ତୁ ଏବଂ ଜାଣନ୍ତୁ କି ଆମ ଓଡ଼ିଶାର ହିଷ୍ଟ୍ରି କ'ଣ ଅଛି। ନେକ୍ସଟ ଆମେ ଯଦି ଦେଖିବା ଉଦୟଗିରି ଏବଂ ଖଣ୍ଡଗିରି, ଉଦୟଗିରି ଏବଂ ଖଣ୍ଡଗିରି କେଭ୍ସ ମଧ୍ୟ, ଯେଉଁଟାକି ଆମର ଭୁବନେଶ୍ୱର ଅଛି, ସେଇଟା ଆମକୁ ସେକେଣ୍ଡ ସେଞ୍ଚୁରୀର ଜୈନ ମଙ୍କ୍ସମାନଙ୍କ ଉପରେ ବହୁତ ସାରା ଆମକୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ଉଦୟଗିରି ଏବଂ ଖଣ୍ଡଗିରି ଆମକୁ ଯେଉଁ ଗୁମ୍ଫା ଅଛି ଭୁବନେଶ୍ୱରରେ, ସେଇଟା ଆମର ଜୈନ ମଙ୍କ୍ସମାନଙ୍କର ରେସିଡେନ୍ସିଆଲ ଥିଲା। ସେକେଣ୍ଡ ସେଞ୍ଚୁରୀରେ ଜୈନ ମଙ୍କ୍ସମାନଙ୍କର ରେସିଡେନ୍ସିଆଲ ଥିଲା ଉଦୟଗିରି ଏବଂ ଖଣ୍ଡଗିରି କେଭ୍ସ। ଠିକ୍ ଅଛି, ପରବର୍ତ୍ତୀ ଦେଖିବା କ'ଣ ଦେଇଛି। ନେକ୍ସଟ ଆମର ଅଛି ଦେଖନ୍ତୁ ଦେବଲାଲ ମିତ୍ର। Deblal Mitra major excavation conducted at Ratnagiri gave information about the Buddhist monasteries and stupas. ଠିକ୍ ଅଛି, ଦେବଲାଲ ମିତ୍ର ଯେଉଁ ରତ୍ନଗିରିର ବିଭିନ୍ନ ପ୍ରକାର ଗୁମ୍ଫା ଗୁଡ଼ିକ ଖୋଜିକି ବାହାର କରିଥିଲେ, ସେଇ ଗୁମ୍ଫା ଗୁଡ଼ିକ ମଧ୍ୟରୁ ଆମକୁ ବୁଦ୍ଧମାନଙ୍କର ଯେଉଁ ସ୍ତୂପ, ତା ଉପରେ ବହୁତ ସାରା ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଉଦୟଗିରି ଏବଂ ଲଳିତଗିରି ଏବଂ ରତ୍ନଗିରି, two other Buddhist sites at Udayagiri and Lalitgiri near Ratnagiri gave information about the remains of Buddhist stupas, monasteries and images of Buddha. ଠିକ୍।
ଅଛି। ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରିରେ ବିଭିନ୍ନ ପ୍ରକାର ବୁଦ୍ଧ ସ୍ତୂପ ଗୁଡ଼ିକ ଦେଖିବାକୁ ମିଳେ ଏବଂ ସେଇଟା ଆମକୁ ସେଇ କାଳର ପ୍ରସ୍ତର ଯୁଗ ବା ସେଇ କାଳର ଇତିହାସ ଉପରେ ଆମେ ବହୁତ ସାରା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ଏବଂ ଆଉ ଗୋଟେ କ'ଣ ଅଛି? ଶ୍ରୀ ମାଧବପୁର ମହାବିହାର। Shri Madhavpur Mahavihara, which flourished between 7th and 8th century AD, was located at Udayagiri. ଆପଣ ଦେଖିପାରୁଥିବେ ପିକ୍ରେ, ଏଇଟା ହେଉଛି ଆମର କେଉଁଟା ନା ମାଧବପୁର ମହାବିହାର, ଯେଉଁଟାକି ଆମର ଉଦୟଗିରିରେ ଅଛି। ଆପଣମାନେ ପିକ୍ରେ ଦେଖିପାରୁଥିବେ, ସେଇଟା ଆମର କେଉଁଠି? ଉଦୟଗିରିରେ ଅଛି। ସେଭେନ୍ଥ ଆଣ୍ଡ ଏଇଥ୍ ସେଞ୍ଚୁରୀର ମହାବିହାର ସେଇଟା, ମାନେ ସ୍ତୂପ ସେଇଟା ଆମକୁ ଉଦୟଗିରି ଦେଖିବାକୁ ମିଳୁଛି। ଏବଂ ସେଥିଲାଗି ଆପଣମାନେ ଦେଖନ୍ତୁ କି ଉଦୟଗିରିରେ ଆପଣଙ୍କୁ ବିଭିନ୍ନ ପ୍ରକାର ସ୍ତୂପ ଦେଖିବାକୁ ମିଳୁଛି, ରତ୍ନଗିରିରେ ମଧ୍ୟ ବିଭିନ୍ନ ପ୍ରକାର ସ୍ତୂପ ଦେଖିବାକୁ ମିଳୁଛି ଏବଂ ଲଳିତଗିରିରେ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ସ୍ତୂପ ଦେଖିବାକୁ ମିଳୁଛି। ତ ତିନୋଟି ଯାକ ସାଇଟ୍ରେ ଆପଣମାନଙ୍କୁ ବୁଦ୍ଧ ସ୍ତୂପ, ମାନେ ବୁଦ୍ଧମାନଙ୍କ ବିଭିନ୍ନ ପ୍ରକାର ହିଷ୍ଟ୍ରି ଉପରେ ଯାହା ବି ତାଙ୍କର ସ୍ତୂପ ଗୁଡ଼ିକ ଥିଲା, ଯାହା ବି ତାଙ୍କର ହିଷ୍ଟୋରିକାଲ ଜିନିଷ ଗୁଡ଼ିକ ଆମକୁ ଦେଖିବାକୁ ମିଳୁଛି। ତେଣୁକରି ଏହି ତିନୋଟି ସାଇଟ୍କୁ ଆମ ଓଡ଼ିଶାର ଆର୍କିଓଲୋଜିକାଲ ହିସାବରେ ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଏ। ଠିକ୍ ଅଛି। ଓଡ଼ିଶାର ଆର୍କିଓଲୋଜିକାଲ ହିସାବରେ ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଏ କାହାକୁ ନା ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରିକୁ। ଠିକ୍ ଅଛି। କାହିଁକି ନା ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରିରେ ବହୁତ ପ୍ରକାର ବୁଦ୍ଧିଷ୍ଟ ସ୍ତୂପ, ମାନେ ବୁଦ୍ଧମାନଙ୍କର ମନାରିଷ୍ଟ, ବୁଦ୍ଧମାନଙ୍କର ଇମେଜ, ବୁଦ୍ଧମାନଙ୍କର ସ୍ତୂପ ଦେଖିବାକୁ ମିଳୁଛି। ତେଣୁକରି ସେଇ ତିନୋଟି ସାଇଟ୍କୁ ଆମର କ'ଣ କୁହାଯାଏ ନା Diamond Triangle of Odisha archaeology ବୋଲି ଆମେ ଜାଣିଥାଉ। ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ମନେ ରଖିବେ। ପରବର୍ତ୍ତୀ ସ୍ଲାଇଡ଼୍ କ'ଣ ଦେଇଛି ଦେଖିବା। ଦେଖନ୍ତୁ, ଆହୁରି କ'ଣ କ'ଣ ମିଳିଛି ଆମକୁ ଓଡ଼ିଶାରେ। ଓଡ଼ିଶାରେ ମିଳିଛି ଦ କପର ପ୍ଲେଟ୍। ଠିକ୍ ଅଛି। କପର ପ୍ଲେଟ୍, କପରର ପ୍ଲେଟ୍ ଆମର ତାଳଚେର, ହିଣ୍ଡୋଲ ଏବଂ ଢେଙ୍କାନାଳର ବିଭିନ୍ନ ପ୍ରକାର ସ୍ଥାନରେ ମିଳିଛି କପରର ପ୍ଲେଟ୍, ଯେଉଁଟାକି ଆମକୁ ସେଇଟା ଆମର ପ୍ରସ୍ତର ଯୁଗ ଉପରେ ବହୁତ ସାରା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ନେକ୍ସଟ ଦେଖିବା ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ ମାନେ ଲେଖା। ଯେଉଁ ଆମର ପଥର ଗୁଡ଼ିକ ଅଛି, ସେମାନଙ୍କ ଉପରେ ଯେଉଁ ଲେଖା ବା ତାଳପତ୍ର ଯେଉଁ ଲେଖା, ସେଗୁଡ଼ିକ ମଧ୍ୟ ଆମ ଓଡ଼ିଶାରେ ବହୁତ ସାରା ସ୍ଥାନରୁ ମିଳିଛି ଏବଂ ତାପରେ ଆଜି ଆମେ ଡିସ୍କସନ୍ କରିବା କି କ'ଣ ଦେଇଛି। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, Inscription are a major source of information of Odishan history. The pictographic projects are the earliest example of inscription in Odisha. ଠିକ୍ ଅଛି। ପିକ୍ଟୋଗ୍ରାଫିକ୍ ପ୍ରୋଜେକ୍ଟ ଆମର ଇନସ୍କ୍ରିପସନ୍ ଓଡ଼ିଶାର ଗୋଟେ ଇୟର୍ଲିଏଷ୍ଟ ଏକ୍ଜାମ୍ପଲ୍ ବା ସେ ତାର ଗୋଟେ ଏକ୍ଜାମ୍ପଲ୍ ଅଟେ। ପରବର୍ତ୍ତୀ ପଏଣ୍ଟ କ'ଣ ଦେଇଛି? Pictographs are found in several rock shelters in the hills of Sundargarh, Sambalpur and Kalahandi district. ଠିକ୍ ଅଛି। ସୁନ୍ଦରଗଡ଼, ସମ୍ବଲପୁର ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରକ୍ ସେଲ୍ଟର ମାନେ ପଥର ଉପରେ ଯେଉଁ ଲେଖା ଆମର ଥାଏ ବା ପଥର ଉପରେ ଯେଉଁ ଚିତ୍ର ଗୁଡ଼ିକ ଥାଏ, ଆପଣ ପିକ୍ରେ ଦେଖିପାରୁଥିବେ ପଥର ଉପରେ କେମିତି ଆମର ଲେଖା ଏବଂ ଚିତ୍ର ଗୁଡ଼ିକ ଅଛି। ଦେଖନ୍ତୁ, ଏ ପିକ୍ରେ ଦେଖନ୍ତୁ ଏବଂ ଏ ପିକ୍ରେ ଦେଖନ୍ତୁ। ପଥର ଉପରେ ବିଭିନ୍ନ ପ୍ରକାର ଲେଖା ଏବଂ ଚିତ୍ର ଗୁଡ଼ିକ ଅଛି। ସେଗୁଡ଼ିକ ଆମର ସୁନ୍ଦରଗଡ଼, ସମ୍ବଲପୁର ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବହୁତ ମାତ୍ରାରେ ଆମେ ପାଇଥିଲୁ। ଠିକ୍ ଅଛି। ଆହୁରି ମଧ୍ୟ ବହୁତ ସାରା ଏକ୍ଜାମ୍ପଲ୍ ଅଛି। Some examples of such writings are the Bikramkhol and Gudahandi rock art site found in Jharsuguda and Kalahandi district. ଠିକ୍ ଅଛି। ଝାରସୁଗୁଡ଼ାର ବିକ୍ରମଖୋଲ ଏବଂ କଳାହାଣ୍ଡିର ଗୁଡ଼ହାଣ୍ଡି ସ୍ଥାନମାନଙ୍କରେ ଏହି ପ୍ରକାର ବା ପଥର ଉପରେ ଯେଉଁ ବିଭିନ୍ନ ପ୍ରକାର ଚିତ୍ର ବା ଲେଖା ଗୁଡ଼ିକ ଆମକୁ ଦେଖିବାକୁ ମିଳିଛି, ଆମକୁ ଯେଉଁଟାକି ଆମର ସେଇ କାଳର ଆନସେଣ୍ଟ ହିଷ୍ଟ୍ରିର ବହୁତ ସାରା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ଦେଇଛି? Some other inscription are Hathigumpha inscription. ପିକ୍ରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ହାତୀଗୁମ୍ଫା inscription, Bhadra inscription, Asanpatra stone inscription, Ningond grant inscription, Narla grant inscription, Rithapur grant inscription. ଏଇଗୁଡ଼ିକ ବି ଆମକୁ ଇୟର୍ଲି ହିଷ୍ଟ୍ରି ବା ଆମର ଓଡ଼ିଶାର ଆନସିଏଣ୍ଟ ହିଷ୍ଟ୍ରି ଉପରେ ବହୁତ ସାରା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ଏଥିରୁ ଆମେ ଜାଣିପାରୁଛୁ କି ଆମ ଓଡ଼ିଶାର ଇତିହାସ କେତେ ଷ୍ଟ୍ରଙ୍ଗ ଥିଲା ବା କେତେ ମଜବୁତ ଥିଲା। ଠିକ୍ ଅଛି। ପରବର୍ତ୍ତୀ ସ୍ଲାଇଡ଼ ଦେଖିବା, କଏନ୍ସ। ନେକ୍ସଟ ଆମେ ଫାର୍ଷ୍ଟ ଦେଖିଲେ ଇନସ୍କ୍ରିପସନ୍। ଠିକ୍ ଅଛି। ତାପରେ ଏବେ ଦେଖିବା ଆମେ କଏନ୍ସ ବା ଆମର ଯେଉଁ ମୁଦ୍ରା ଗୁଡ଼ିକ ଅଛି ବା ପୁରାତନ ଯୁଗରେ କେଉଁଭଳି ଭାବରେ କେଉଁପରି ଟାଇପ୍ର ମୁଦ୍ରା ଆମର ୟୁଜ୍ ହେଉଥିଲା ଏବଂ କେଉଁଥିପାଇଁ ୟୁଜ୍ ହେଉଥିଲା, ତାକୁ ମଧ୍ୟ ଆମେ ଏବେ ଏଇ ଭିଡ଼ିଓରେ ଜାଣିବା। ଠିକ୍ ଅଛି। ତ କଏନ୍ସ କ'ଣ ଅଛି ଦେଖନ୍ତୁ। The study of coins is known as numismatics. ଠିକ୍ ଅଛି। ଏଇଟା ଗୋଟେ ନୂଆ ପଏଣ୍ଟ ଆପଣମାନଙ୍କ ପାଇଁ, ଆପଣମାନେ ମନେ ରଖନ୍ତୁ। The study of coins is known as numismatics. ଠିକ୍ ଅଛି। Coins help in understanding the trade, commerce, time period, religion, metallurgy, etcetera. The coins excavated by from archaeological sites in Odisha are as follows. ଠିକ୍ ଅଛି। କଏନ୍ ଆମକୁ ଗୋଟେ ଏମିତିକା ଜିନିଷ, ଇତିହାସର କଏନ୍ ଗୋଟେ ଏମିତିକା ଜିନିଷ, କଏନ୍ ଆମକୁ ଏଇଟା ଅଣ୍ଡରଷ୍ଟାଣ୍ଡିଂ ଦେଇଥାଏ କି କଏନ୍ଟାର ଟାଇମ୍ ପିରିୟଡ଼ କ'ଣ ବା ସେଇ ଟାଇମ୍ରେ କ'ଣ କ'ଣ କାମ ଚାଲୁଥିଲା, ସେଇ ଟାଇମ୍ରେ ବ୍ୟବସାୟ କେମିତି ଚାଲୁଥିଲା, ସେଇ ଟାଇମ୍ରେ ଧର୍ମ କ'ଣ କ'ଣ ଥିଲା, ସବୁଗୁଡ଼ିକ ଆମେ କଏନ୍ରୁ ଆମେ ଜାଣିପାରିବା। ଠିକ୍ ଅଛି। ତ କଏନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି ଆମର ଇତିହାସ ଉପରେ। ଠିକ୍ ଅଛି। ତ କ'ଣ କ'ଣ କଏନ୍ ଥିଲା ଦେଖନ୍ତୁ। ଫାର୍ଷ୍ଟ ଆମର ଆସିବ the punch marked coins. Punch marked coins ମାନେ ସେ କଏନ୍ ଉପରେ ପଞ୍ଚ ମାର୍କ, ମାନେ ଆପଣମାନେ ନେମ୍ରୁ ମଧ୍ୟ ଜାଣିପାରୁଥିବେ, ପଞ୍ଚ ମାର୍କ ମାନେ କ'ଣ? ପାଞ୍ଚଟା ଚିହ୍ନ ଥିବ ସେଇ କଏନ୍ ଉପରେ, ପଞ୍ଚ ମାର୍କ। ଠିକ୍ ଅଛି। ତ punch marked coins are the earliest coins found in Odisha are punch marked coins. These coins were in circulation between 4th century BC and 4th century AD. 4th century BC ଏବଂ 4th century AD ମଧ୍ୟରେ ଏହି ପଞ୍ଚ ମାର୍କେଟ କଏନ୍ସ ଗୁଡ଼ିକ ବହୁତ ଭାବରେ ବ୍ୟବହାର କରାଯାଉଥିଲା। ଆପଣମାନେ ପିକ୍ରେ ମଧ୍ୟ ଦେଖିପାରୁଥିବେ, ଏଇଟା ଆପଣଙ୍କର ପଞ୍ଚ ମାର୍କେଟ କଏନ୍ସ। ଠିକ୍ ଅଛି। ଏଇଟା ଆପଣଙ୍କର ପଞ୍ଚ ମାର୍କେଟ କଏନ୍ସ। ଠିକ୍ ଅଛି। ଏବଂ these coins have the punch marks of sun, animal, birds, trees, human and geometrical design. ଠିକ୍ ଅଛି। ଏଇସବୁ କଏନ୍ ଗୁଡ଼ିକରେ ପାଞ୍ଚଟା ଚିହ୍ନ ଥାଏ। ଠିକ୍ ଅଛି। କାହାର କାହାର ଚିହ୍ନ ଥିବ ନା ସନ୍ର ଗୋଟେ ଚିହ୍ନ ଥିବ, କୌଣସି ଗୋଟେ ଆନିମଲ୍ର ଗୋଟେ ଚିହ୍ନ ଥିବ, କୌଣସି ଗୋଟେ ବାର୍ଡ଼ର ଚିହ୍ନ ଥିବ, ଗୋଟେ ଟ୍ରିର ଚିହ୍ନ, ଗୋଟେ ହ୍ୟୁମାନ୍ର ଚିହ୍ନ ଆଉ ଗୋଟେ ଜୋମେଟ୍ରିକାଲ ଡିଜାଇନ୍। ଠିକ୍ ଅଛି। ଏଇ ପାଞ୍ଚଟି ଚିହ୍ନକୁ ନେଇକି ଗୋଟେ ଜୋମେଟ୍ରିକାଲ ଡିଜାଇନର ଗୋଟେ କଏନ୍ ତିଆରି ହେଇଥିବ। ତ ତାକୁ ଆମେ କହିଥିଲୁ କ'ଣ? ପଞ୍ଚ ମାର୍କଡ କଏନ୍ସ। ଠିକ୍ ଅଛି। This coin, third point ଦେଖନ୍ତୁ କ'ଣ ଦେଇଛି। These coins were evidently found in coastal eastern parts of Odisha and were made of silver and copper and were irregular in shape and size. ଠିକ୍ ଅଛି। ଏହି ପ୍ରକାର ଯେଉଁ କଏନ୍, ଏହି ପ୍ରକାର ଯେଉଁ ପଞ୍ଚ ମାର୍କଡ କଏନ୍ ଗୁଡ଼ିକ ଓଡ଼ିଶାରେ କେଉଁଠୁ କେଉଁଠି ମିଳିଛି ନା coastal eastern part of Odisha. ଠିକ୍ ଅଛି। ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶା ମାନେ ଓଡ଼ିଶାର ଯେଉଁ ପୂର୍ବ ଦିଗ ଅଛି, ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରୁ ଏହିସବୁ ପଞ୍ଚ ମାର୍କେଟ କଏନ୍ ଆମକୁ ମାନେ ମିଳିଥିଲା। ଏବଂ ଏହି କଏନ୍ ଗୁଡ଼ିକ made of silver and copper. ଏହି କଏନ୍ ଗୁଡ଼ିକ ଆମକୁ କ'ଣ ନା ଏହି କଏନ୍ ଗୁଡ଼ିକ ସିଲଭର ଏବଂ କପରରେ ତିଆରି ହେଇଥିଲା। ଏବଂ ବିଭିନ୍ନ ପ୍ରକାର କଏନ୍ର ବିଭିନ୍ନ ପ୍ରକାର ସେପ୍ ଥିଲା। କାହାର ବି କଏନ୍ ଠିକ୍ ମାନେ ଗୋଟେ ସେପ୍ର ନଥିଲା। ଯେମିତିକି ବର୍ତ୍ତମାନ କଏନ୍ ଗୋଲ ହେଇକି ଥାଏ, ଏମିତି ଗୋଲ ହେଇକି ଥାଏ, ସେମିତି କଏନ୍ ନଥିଲା। ଦେଖନ୍ତୁ, ଆପଣମାନେ ପିକ୍ରେ ମଧ୍ୟ ଦେଖିପାରୁଥିବେ, ଏ କଏନ୍ର ଅଲଗା ଗୋଟେ ସେପ୍ ଅଛି, ଏ କଏନ୍ର ଗୋଟେ ଅଲଗା ସେପ୍ ଅଛି। ତ irregular shape and size ଥିଲା। କାହାର ଟିକେ ବଡ଼, କାହାର ଟିକେ ସାନ, କାହାର ଟିକେ ମୋଟା, କାହାର ଟିକେ ପତଳା, ଏଇ ପ୍ରକାର କଏନ୍ର ସାଇଜ୍ ଗୁଡ଼ିକ ଥିଲା। ଠିକ୍ ଅଛି। ତ ଇଏ ଥିଲା ଆମର ପଞ୍ଚ ମାର୍କଡ କଏନ୍ସ। ପରବର୍ତ୍ତୀ ଦେଖିବା ତ ପୁରୀ କୃଷ୍ଣ କଏନ୍ସ। ଠିକ୍ ଅଛି। ପୁରୀ କୃଷ୍ଣ କଏନ୍ କ'ଣ? The Krishna coins and their imitation are known as Puri Krishna coins. ଠିକ୍ ଅଛି। Which have been found at different parts of Odisha from Mayurbhanj to Ganjam. ମୟୂରଭଞ୍ଜର, ଓଡ଼ିଶାର ମୟୂରଭଞ୍ଜର ଗଞ୍ଜାମ ଡିଷ୍ଟ୍ରିକ୍ଟ ମଧ୍ୟରେ ବିଭିନ୍ନ ପ୍ରକାର ସ୍ଥାନରେ ଆମର ପୁରୀ କୃଷ୍ଣ କଏନ୍ ଆମର ମିଳିଥିଲା। ଟିକରେ ମଧ୍ୟ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରୀ କୃଷ୍ଣ କଏନ୍। ଠିକ୍ ଅଛି। ନେକ୍ସଟ ସ୍ଲାଇଡ୍ ଦେଖିବା କ'ଣ ଦେଇଛି। ଦ ଗୁପ୍ତ କଏନ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବି ଦ ଗୁପ୍ତ କଏନ୍ସ। ଠିକ୍ ଅଛି। The Gupta archer type gold coin have been found at Bhanpur, Khiching and Angul. ଠିକ୍ ଅଛି। ଗୁପ୍ତ କଏନ୍ ଗୁଡ଼ିକ କ'ଣ ନା ଗୁପ୍ତ କଏନ୍ରେ ଆପଣମାନଙ୍କର ବିଭିନ୍ନ ପ୍ରକାର ଆର୍ଚର ମାନେ ଯେଉଁ ଧନୁର୍ଧାରୀର ଗୋଟେ ଚିତ୍ର ଦେଖିବାକୁ ମିଳିବେ। ଗୋଲ୍ଡ କଏନ୍ ଆପଣଙ୍କୁ ସେଇଟା ମାନେ ସେଇଟା ଗୋଲ୍ଡରେ ତିଆରି ଏବଂ ସେଇ କଏନ୍ରେ ଆପଣମାନେ କ'ଣ ନା ଗୋଟେ ଧନୁ ବା ଗୋଟେ ଆର୍ଚର ଫଟୋ ଆପଣ ଦେଖିବାକୁ ମିଳେ। ଆପଣ ପିକ୍ଚର ମଧ୍ୟ ଦେଖିପାରୁଥିବେ କେମିତି ପ୍ରକାର। ଏଇଟା ହେଉଛି ଆପଣ ଗୁପ୍ତ କଏନ୍। ଏଇ କଏନ୍ ଗୁଡ଼ିକ ଭାନପୁର, ଖିଚିଂ ଏବଂ ଅନୁଗୁଳରେ ର ବିଭିନ୍ନ ପ୍ରକାର ସ୍ଥାନ ଆମକୁ ମିଳିଥିଲା। ଠିକ୍ ଅଛି। ଆଉ ଗୋଟେ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁପ୍ତ କଏନ୍ ଉପରେ? These coins give an idea about trade and commerce in Odisha during Gupta period. ଠିକ୍ ଅଛି। ଏଇ ଯେଉଁ ଗୁପ୍ତ କଏନ୍ ଗୁଡ଼ିକ, ଗୁପ୍ତ ପିରିୟଡ଼ର ଯେଉଁ କଏନ୍ ଗୁଡ଼ିକ ଆମର ୟୁଜ୍ ହେଉଥିଲା, ଏହି କଏନ୍କୁ ୟୁଜ୍ କରିକି ସେଇ ଟାଇମ୍ର ଲୋକମାନେ ବିଭିନ୍ନ ପ୍ରକାର ବ୍ୟବସାୟ, ଟ୍ରେଡ୍ ଆଣ୍ଡ କମର୍ସ, ବିଭିନ୍ନ ପ୍ରକାର ବାଣିଜ୍ୟ ଏବଂ ବ୍ୟବସାୟ କରୁଥିଲେ। ଠିକ୍ ଅଛି। ତ ଯଦି ଆପଣ କ୍ୱେଶ୍ଚନ୍ ପଚାରିଲା କି କେଉଁ କଏନ୍ ଦ୍ୱାରା ଆନ୍ସିଏଣ୍ଟ ପିପୁଲ୍ ମାନେ ବିଭିନ୍ନ ପ୍ରକାର ବାଣିଜ୍ୟ ଏବଂ ବ୍ୟବସାୟ କରୁଥିଲେ, ତ ଆପଣ ଆନ୍ସର୍ କ'ଣ ରହିବ ନା ଗୁପ୍ତ କଏନ୍ସ। ଠିକ୍ ଅଛି, ମନେ ରଖିବେ। ନେକ୍ସଟ ଆମର ଆସିବ କ'ଣ? ଦ ନଳ କଏନ୍ସ। ଠିକ୍ ଅଛି। ନେକ୍ସଟ ଆସିବ ଆମର ଦ ନଳ କଏନ୍ସ। ନଳ କଏନ୍ସ ଆପଣମାନେ ଦେଖିପାରୁଥିବେ ପିକ୍ରେ। The Nala coins of the western region of Odisha throw light on the Nala rule in South Kosala 5th to 6th century AD. ଠିକ୍ ଅଛି। ଯେଉଁ ନଳ ରୁଲ୍ ଆମର ନଳ ଶାସନ, ନଳ ରାଜାମାନେ ଯେଉଁ ଶାସନ କରୁଥିଲେ, ସେଇ ଟାଇମ୍ରେ ଯେଉଁ କଏନ୍ ୟୁଜ୍ ହେଉଥିଲା ତାକୁ ଆମେ ନଳ କଏନ୍ ବୋଲି କହିଥାଉ।
ଠିକ୍ ଅଛି। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? The peculiarity of this Nala coins is that the reverse is found black and the obverse coin contains a humped bull with crescent with the name of the king in box headed script. ଠିକ୍ ଅଛି। ସେ କ'ଣ କଲା ନା, ଦେଖନ୍ତୁ, ଏଇ ଯେଉଁ କଏନ୍ ଯେଉଁ ସେପ୍ ଥିବ, ଗୋଟେ ଆପଣଙ୍କୁ ଗୋଟେ ଖାଲୁଆ ଟାଇପ୍ର ଥିବ। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ ନଳ କଏନ୍। ଏ ଯେଉଁ ପିକ୍ ଯଦି ଆପଣମାନେ ଦେଖିବେ, ଟିକେ ଖାଲୁଆ ହେଇକି ଅଛି ଏବଂ ଏଇ ଯେଉଁ ପିକ୍ରେ ଆପଣମାନେ ଅଛି, ସେଇଟା ଗୋଟେ ବୁଲ୍ ଅଛି ଏବଂ ସେଇଟା ମାନେ ଟିକେ ଉଠିକି ଅଛି। ଠିକ୍ ଅଛି। ଏବଂ ଏଇ ଯେଉଁ କଏନ୍ର ତଳେ, ଏଇ ଯେଉଁ କଏନ୍ ଗୁଡ଼ିକର ତଳେ ବିଭିନ୍ନ ପ୍ରକାର ସେଇ ଟାଇମ୍ର ତାଙ୍କର ଯେଉଁ ଶାସନ କାଳରେ ଯେଉଁ ରାଜାମାନେ ଶାସନ କରୁଥିବେ, ସେମାନଙ୍କ ନାଁ ଗୁଡ଼ିକ ଲେଖା ହେଇକି ଥିବ। ଠିକ୍ ଅଛି। ତ ଯେଉଁ କଏନ୍ ଆପଣମାନଙ୍କୁ ବୁଲ୍ ଦେଖିବାକୁ ମିଳିବ, ହମ୍ପଡ ବୁଲ୍, ଠିକ୍ ଅଛି, ଟିକେ ଉଠିକି ଥିବ, ସେଇଟା ହେଉଛି ଆମର ନଳ କଏନ୍। ଆପଣ ଦେଖିପାରୁଥିବେ ପିକ୍ରେ ଗୋଟେ ସାଇଡ଼୍ ଖାଲୁଆ ହେଇକି ଅଛି ଆଉ ଗୋଟେ ସାଇଡ଼୍ ଉଠିକି ଅଛି। ତ ଏଇଗୁଡ଼ିକ ହେଉଛି ଆମର ନଳ କଏନ୍। ଠିକ୍ ଅଛି। ଏବଂ ଏହି କଏନ୍ ଗୁଡ଼ିକର ତଳେ ଆମର କ'ଣ ନା କିଙ୍ଗ ମାନଙ୍କର ନାଁ ଗୁଡ଼ିକ ଲେଖାଯାଇଥାଏ। ଫାଇନ୍। ତ ଏଇସବୁ କଏନ୍ରୁ ଆମେ କ'ଣ କ'ଣ ଜାଣିବାକୁ ପାଇଲୁ କି ଏଇସବୁ କଏନ୍ରୁ ଆମେ ସେଇ ଟାଇମ୍ର ବିଭିନ୍ନ ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସାୟ କେମିତି ହେଉଥିଲା, ସେଇ ଟାଇମ୍ର ଲୋକମାନେ କେମିତି ଥିଲେ, ସେଇ ଟାଇମ୍ର ରିଲିଜନ୍ କେମିତି ଥିଲା, ସେସବୁ ବିଷୟରେ ଆମେ ଏଇସବୁ କଏନ୍ ଗୁଡ଼ିକରୁ ଆମେ ଜାଣିବାକୁ ପାଇଲୁ। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ ଦେଖିବା କ'ଣ ଦେଇଛି, the pre historic sites of Odisha. ଏବେ ଆମେ ଦେଖିବା କି ଓଡ଼ିଶାର କେଉଁ କେଉଁ ସାଇଟ୍ରୁ ଆମେ ଓଡ଼ିଶାର ପୁରୁଣା ହିଷ୍ଟ୍ରି ଉପରେ ଆମେ କିଛିଟା ଇନଫର୍ମେସନ୍ ପାଉଛୁ। ଠିକ୍ ଅଛି। ତ ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି? ଫାର୍ଷ୍ଟ ପଏଣ୍ଟ ଦେଇଛି, the land area of Odisha belongs to Gondwana super continent, due to which the oldest rock date to pre-Cambrian times. Second point କ'ଣ ଦେଇଛି? Stone tools dating to lower Paleolithic era have been found in Mayurbhanj, Keonjhar, Sundargarh, Sambalpur. ଠିକ୍ ଅଛି। Stone tools dating to lower Paleolithic era, Paleolithic ଏରାର ବା ସେଇ ଟାଇମ୍ର ବିଭିନ୍ନ ପ୍ରକାର ରକ୍ ବା ବିଭିନ୍ନ ପ୍ରକାର ପଥର ଗୁଡ଼ିକ ଆମକୁ କେଉଁଠୁ ମିଳିଛି ନା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁରରୁ ମିଳିଛି। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ଦେଇଛି? Rock carving and paintings dating to Upper Paleolithic era. ଠିକ୍ ଅଛି। ପାଲିଓଲିଥିକ୍ ମାନେ କ'ଣ? ପୁରାତନ ପ୍ରସ୍ତର ଯୁଗ। ଠିକ୍ ଅଛି। ତ ପୁରାତନ ପ୍ରସ୍ତର ଯୁଗର ରକ୍ କାର୍ଭିଂ ଆଣ୍ଡ ପେଣ୍ଟିଂସ୍ ମାନେ ଯେଉଁ ପଥରମାନଙ୍କ ଉପରେ ଯେଉଁ ଲେଖା ଏବଂ ଚିତ୍ର ଗୁଡ଼ିକ ଅଙ୍କିତ ହୋଇକି ଥାଏ, ସେହି ପ୍ରକାର ବିଭିନ୍ନ ପ୍ରକାର ପଥର ଗୁଡ଼ିକ ଆମକୁ କେଉଁଠୁ କେଉଁଠୁ ମିଳୁଛି ନା ଗୁଡ଼ହାଣ୍ଡି ହିଲ୍ସ ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୁଡ଼ହାଣ୍ଡି ହିଲ୍ରୁ ଆମକୁ ସେଇ ପ୍ରକାର ପଥର ଗୁଡ଼ିକ ଦେଖିବାକୁ ମିଳିଛି। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ଦେଇଛି ଆମର? Hoes and chisels, grinding stones, pounders are discovered from Baripada in Mayurbhanj belonging to Neolithic era. Neolithic era ବିଭିନ୍ନ ପ୍ରକାର ଷ୍ଟୋନ୍ ବା ପାଉଣ୍ଡର୍ସ ଏଇଗୁଡ଼ିକ ଆମକୁ ବାରିପଦା, ମୟୂରଭଞ୍ଜର ବାରିପଦାରୁ ଆମକୁ ଦେଖିବାକୁ ବା ସେଇଠୁ ଆମକୁ ଡିସ୍କଭର ହେଇଛି। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ କ'ଣ ଦେଇଛି? Cave paintings are discovered from Yogimath near Khariar belonging to Neolithic era. Neolithic ଏରାର ଯେଉଁ କେଭ୍ ପେଣ୍ଟିଂସ୍ ଗୁଡ଼ିକ ଆମର ଖରିଆରର ୟୋଗୀମାଥର ଆମକୁ ଡିସ୍କଭର ହେଇଛି। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ କ'ଣ ଦେଇଛି? Then other prehistoric sites are Garjan Dongara in Sundargarh, Usakoti in Sambalpur and Bikramkhol in Jharsuguda district. ଆଉ ସବୁ ବିଭିନ୍ନ ପ୍ରକାର ପ୍ରିହିଷ୍ଟୋରିକ୍ ସାଇଟ୍ ଗୁଡ଼ିକ ଆମକୁ ସୁନ୍ଦରଗଡ଼ର ଗର୍ଜନ ଡଙ୍ଗରା, ସମ୍ବଲପୁର ଉଷାକୋଟି ଏବଂ ଝାରସୁଗୁଡ଼ାର ବିକ୍ରମଖୋଲରୁ ଆମକୁ ମିଳିଛି। ତ ଏଇସବୁ ହିଷ୍ଟୋରିକ୍ ସାଇଟ୍ ଗୁଡ଼ିକ ଆମକୁ କେଉଁଠୁ କେଉଁଠୁ ମିଳିଛି, ତାକୁ ମଧ୍ୟ ଆମେ ଜାଣିଲେ ଏବଂ ଏଇସବୁ ହିଷ୍ଟୋରିକ୍ ସାଇଟ୍ ଗୁଡ଼ିକରୁ ଆମେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ପ୍ରୋଭାଇଡ଼ ବା ଜାଣିପାରିଲେ କି ଓଡ଼ିଶାର ହିଷ୍ଟ୍ରି ଆମର କେମିତି ଥିଲା। ଠିକ୍ ଅଛି। ପରବର୍ତ୍ତୀ ଦେଖିବା। ଏବେ ଆମେ ଦେଖିବା Stone Age regarding top 20 MCQ. ଠିକ୍ ଅଛି। Stone Age regarding top 20 MCQ, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତେଣୁକରି ମୁଁ କହୁଥିଲି, ପ୍ଲିଜ୍ ଆପଣ କ୍ଲାସ୍କୁ ପୁରା ଦେଖନ୍ତୁ, ତାପରେ ଆପଣମାନେ ଏମ୍ସିକ୍ୟୁକୁ ଆସନ୍ତୁ। ଠିକ୍ ଅଛି। ତ ଆମେ ଆପଣଙ୍କୁ କ୍ଲାସ୍ ୱିଥ୍ MCQ ମଧ୍ୟ ପ୍ରୋଭାଇଡ଼ କରିସାରିଲୁ, ଯାହାଫଳରେ କି ଆପଣମାନଙ୍କର ସାଙ୍ଗେ ସାଙ୍ଗେ ରିଭିଜନ୍ ବି ହେଇଯିବ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCL ଏବଂ OPS ସମାଜରେ ମିଳିଯିବ। ଠିକ୍ ଅଛି। ତ ପ୍ଲିଜ୍ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲ୍, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର ବି କରନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, Which of the following were the tools of early Stone Age of Odisha? ଠିକ୍ ଅଛି। ଏଇସବୁ ଯେଉଁ ଚାରୋଟି ଅପସନ୍ ଆମକୁ ଦେଇଛି, ଯେଉଁ ଚାରୋଟି ଅପସନ୍ ଦେଇଛି, ସେଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଟୁଲ୍? ଦେଖନ୍ତୁ, ହ୍ୟାଣ୍ଡ ଆକ୍ସ ହେଉଛି ଗୋଟେ ଟୁଲ୍, କ୍ଲେଭର ହେଉଛି ଗୋଟେ ଟୁଲ୍, ସ୍କ୍ରାପର ହେଉଛି ଗୋଟେ ଟୁଲ୍। ଟୁଲ୍ ମାନେ କ'ଣ? ଆମେ ଯେଉଁ ଜିନିଷ ବ୍ୟବହାର କରୁଥାଉ। ତ କୋଶ୍ଚିନ୍ କ'ଣ ପଚାରିଛି? ଇୟର୍ଲି ଷ୍ଟୋନ୍ ଏଜ୍, ଓଡ଼ିଶାର ଇୟର୍ଲି ଷ୍ଟୋନ୍ ଏଜ୍ ବେଳେ ବା ସେଇ ଟାଇମ୍ରେ ଲୋକମାନେ କେଉଁ ଟୁଲ୍କୁ, ତାଙ୍କେ ବ୍ୟବହାର କରୁଥିଲେ? Option number hand axe, B cleaver, C scraper ନା D all of the above. ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ answer, all of the above. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି? The painting of the natural rocks of the Gudahandi hills in modern Kalahandi district belongs to. Just ଆମେ ଡିସ୍କସନ୍ କଲେ କି ଆମର ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ ଗୁଡ଼ହାଣ୍ଡି ହିଲ୍ ଅଛି, ସେଇ ହିଲ୍ରେ କେଉଁ ଟାଇପ୍ର କିମ୍ବା କେଉଁ ଏଜ୍ର ନ୍ୟାଚୁରାଲ୍ ରକ୍ସ ଉପରେ ଯେଉଁ ପେଣ୍ଟିଂ ଗୁଡ଼ିକ ଆମକୁ ଦେଖିବାକୁ ମିଳିଥାଏ? ଠିକ୍ ଅଛି, ଯେଉଁ ପଥର ଉପରେ ଯେଉଁ ପେଣ୍ଟିଂ ହୋଇ ମାନେ କରାଯାଏ, ସେଇଟା ଆମକୁ କେଉଁଠି ମିଳିଛି ନା କଳାହାଣ୍ଡିର ଗୁଡ଼ହାଣ୍ଡି ହିଲ୍ରୁ ମିଳିଛି। ତ ସେଇ ପଥର ଗୁଡ଼ିକ କେଉଁ ଏଜ୍ର ବା କେଉଁ ସମୟରେ ସେଇଟା ବିଲଙ୍ଗ କରୁଛି? Option number early stone age, B Paleolithic age, C Neolithic age ନା ଡି ମେସୋଲିଥିକ୍ ଏଜ୍। ତ କେଉଁ ଏଜ୍ର ସେଇ ପଥର ଗୁଡ଼ିକ ଆମକୁ ମିଳିଛି? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ପାଲିଓଲିଥିକ୍ ଏଜ୍। ଠିକ୍ ଅଛି, ପାଲିଓଲିଥିକ୍ ଏଜ୍ରେ ଆମକୁ ସେଇ ଏଜ୍ର ପଥର ଗୁଡ଼ିକ ଆମକୁ କଳାହାଣ୍ଡିର ଗୁଡ଼ହାଣ୍ଡି ହିଲ୍ରୁ ଆମକୁ ମିଳିଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ଆମକୁ, ଦେଖନ୍ତୁ, Who among the following archaeologists took up massive excavation work at Ratnagiri in Odisha? ଠିକ୍ ଅଛି, Who among the following archaeologist, କିଏ ସେଇ ଆର୍କିଓଲୋଜିଷ୍ଟ ଯିଏକି ଆମକୁ ରତ୍ନଗିରିର ବିଭିନ୍ନ ପ୍ରକାର ସ୍ଥାନର ଖୋଜ କରିଥିଲେ ବା ତାର ଡିସ୍କଭର କରିଥିଲେ? ଏଇଟା ଆମକୁ ଅପସନ୍ ଆମକୁ ଭୁଲ ଦେଇଦେଇଛି। ଠିକ୍ ଅଛି, କେଉଁ ଆର୍କିଓଲୋଜିଷ୍ଟ ବା କିଏ ସେ ବ୍ୟକ୍ତି ଯିଏକି ରତ୍ନଗିରିର ବିଭିନ୍ନ ପ୍ରକାର ସ୍ଥାନରେ ବିଭିନ୍ନ ପ୍ରକାର ହିଷ୍ଟୋରିକ୍ ସାଇଟ୍ ଗୁଡ଼ିକର କ'ଣ କରିଥିଲେ ନା ଡିସ୍କଭର କରିଥିଲେ? ତ ଏହାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ତ କିଛି ନାହିଁ, ୟାର ଠିକ୍ ଆନ୍ସର୍ ହେବ ଦେବଲାଲ ମିତ୍ର। ଆମେ ଜଷ୍ଟ ଆମ ନୋଟ୍ସରେ ଆମେ ଡିସ୍କସନ୍ କଲେ, ଦେବଲାଲ ମିତ୍ର ଥିଲେ ଯିଏକି ରତ୍ନଗିରିର ବିଭିନ୍ନ ପ୍ରକାର ସ୍ଥାନର ଖୋଜ କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following is termed as diamond triangle in Odishan archaeology? କେଉଁ ତିନୋଟି ସ୍ଥାନକୁ ଆମେ ଓଡ଼ିଶା ଆର୍କିଓଲୋଜିର ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କହିଥାଉ? Option number Khandagiri, Udayagiri, Ratnagiri, B Lalitgiri, Udayagiri, Ratnagiri, C Ratnagiri, Dhauligiri ଏବଂ ଉଦୟଗିରି ନା ଡି ରତ୍ନଗିରି, ଉଦୟଗିରି, ରତ୍ନଗିରି ଏବଂ ଧଉଳିଗିରି। ଠିକ୍ ଅଛି, ତ କେଉଁ ତିନୋଟି ସାଇଟ୍କୁ ଆମେ ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି ଆମେ କହିଥାଉ? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି। କ'ଣ ପାଇଁ ନା ଏଇ ତିନୋଟି ଜାଗାରେ ବହୁତ ସାରା ବୁଦ୍ଧମାନଙ୍କର ସ୍ତୂପ, ବୁଦ୍ଧମାନଙ୍କର ଫଟୋ, ଏଇସବୁ ବୁଦ୍ଧମାନଙ୍କର ବିଭିନ୍ନ ପ୍ରକାର ଚିହ୍ନ ଗୁଡ଼ିକ ଦେଖିବାକୁ ମିଳିଥାଏ। ତେଣୁକରି ଏଇ ତିନୋଟି ସାଇଟ୍କୁ ଆମେ ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କହିଥାଉ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following is incorrect? Which of the following is incorrect? ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆମର ଭୁଲ ଅଟେ, ତାକୁ ଆମେ ବାଛିବାକୁ ପଡ଼ିବ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି? The earliest coins available in Odisha punch marked coins. First କ'ଣ ଦେଲା ନା ଆମର ଯେଉଁ ଓଡ଼ିଶାର ଯେଉଁ ପୂର୍ବକାଳୀନ ଯେଉଁ କଏନ୍ ଗୁଡ଼ିକ ହେଉଛି ଆମର ପଞ୍ଚ ମାର୍କଡ କଏନ୍। ଠିକ୍ ଅଛି, ନେକ୍ସଟ କ'ଣ ଦେଇଛି? The punch marked coins were made of silver and copper and were irregular in shape and size. ଠିକ୍ ଅଛି, ପଞ୍ଚ ମାର୍କଡ କଏନ୍ ଗୁଡ଼ିକ ସିଲଭର ଏବଂ କପରରେ ତିଆରି ଏବଂ ତା'ର ସେପ୍ ଗୁଡ଼ିକ ଇରେଗୁଲାର ଏବଂ ବିଭିନ୍ନ ପ୍ରକାର ଅଲଗା ଅଲଗା ସେପ୍ ଥାଏ। ସି କ'ଣ ଦେଇଛି? The punch marked coins did not bear punch marks of human figure. The punch marked coins did not bear punch marks of human figure. ଠିକ୍ ଅଛି, କ'ଣ କହିଲା ନା ଯେଉଁ ପଞ୍ଚ ମାର୍କଡ କଏନ୍ ଯେଉଁ ଅଛି, ତାର ପାଞ୍ଚଟି ଚିହ୍ନ ଥାଏ, କିନ୍ତୁ ସେ ପାଞ୍ଚଟି ଚିହ୍ନ ମଧ୍ୟରୁ ହ୍ୟୁମାନ୍ର ଚିହ୍ନ ନଥାଏ ବୋଲି ସେ ଦେଇଛି। ଫୋର୍ଥରେ କ'ଣ ଦେଇଛି? These coins could very well give a picture of ancient economy of Odisha. ଫୋର୍ଥରେ କ'ଣ ଦେଇଛି ନା ଯେଉଁ ପଞ୍ଚ ମାର୍କଡ କଏନ୍ ଅଛି, ପଞ୍ଚ ମାର୍କଡ କଏନ୍ ସେଇ ଟାଇମ୍ର ଆନ୍ସିଏଣ୍ଟ ଓଡ଼ିଶାର ଇକୋନୋମି ଉପରେ କ୍ଲିୟର ଆମକୁ ଡାଟା ପ୍ରୋଭାଇଡ଼ କରୁଛି। ତ ଆ ମଧ୍ୟରୁ କେଉଁଟା ଆମର ଭୁଲ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ଆମର ଠିକ୍ ଅଛି ନା ଆମର ଇୟର୍ଲିଏଷ୍ଟ କଏନ୍ ବା ଫାର୍ଷ୍ଟ କଏନ୍ ଓଡ଼ିଶାରେ କେଉଁଟା ନା ପଞ୍ଚ ମାର୍କଡ କଏନ୍। ସେକେଣ୍ଡ କ'ଣ ଦେଲା? Punch marked coins were made of silver and copper. ଠିକ୍ ଅଛି, ସିଲଭର ଏବଂ କପର ତିଆରି ଏବଂ and were irregular in shape and size, ବା ତାର ଆକାର ଗୁଡ଼ିକ ଅଲଗା ଅଲଗା ଥାଏ, ଏଇଟା ମଧ୍ୟ ଠିକ୍ ଅଛି। ଥାର୍ଡ଼ରେ କ'ଣ ଦେଲା? The punch marked coins did not bear punch marks of human figure. ଠିକ୍ ଅଛି, ତ ପଞ୍ଚ ମାର୍କଡ କଏନ୍ ଯେଉଁ ପାଞ୍ଚଟି ଚିହ୍ନ ଥାଏ, ସେ ପାଞ୍ଚଟି ଚିହ୍ନ ମଧ୍ୟରୁ ସେଥିରେ ମଣିଷର ଚିହ୍ନ ନଥାଏ। ତ ଏଇଟା ଆମର କମ୍ପ୍ଲିଟଲି ଭୁଲ ଅଛି।
ଠିକ୍ ଅଛି। ତ ଯେଉଁ ପଞ୍ଚ ମାର୍କଡ କଏନ୍ ଅଛି, ସେଥିରେ ହ୍ୟୁମାନ୍, ସନ୍, ଟ୍ରି, ଏନିମଲ୍ ଏବଂ ବାର୍ଡ଼, ଏଇ ପାଞ୍ଚଟି ଚିହ୍ନର ବିଭିନ୍ନ ଚିତ୍ର ଥାଏ। ତେଣୁ ତାକୁ ପଞ୍ଚ ମାର୍କଡ କଏନ୍ ବୋଲି ଆମେ କହିଥାଉ। ଠିକ୍ ଅଛି। ତ ଅପସନ୍ ନମ୍ବର ସି ଆମର ଇନକରେକ୍ଟ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which of the following sites tools of Middle Stone Age reported? ଠିକ୍ ଅଛି। କେଉଁ ସାଇଟ୍ରୁ ଆମେ, ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ସାଇଟ୍ରୁ ଆମେ ମିଡିଲ୍ ଷ୍ଟୋନ୍ ଏଜ୍ର ବିଭିନ୍ନ ପ୍ରକାର ଟୁଲ୍ ଗୁଡ଼ିକ ପାଇଛେ? ଅପସନ୍ ନମ୍ବର ଜ୍ୟୋତି ବିହାର, ବି ଛଲଖମ୍ବ, ସି ଭୁବନେଶ୍ୱର ନା D all of the above. ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ answer, all of the above. ତ ଏଇ ତିନୋଟି ଯାକ ଜାଗାରୁ, ଜ୍ୟୋତି ବିହାର, ଛଲଖମ୍ବ ଏବଂ ଭୁବନେଶ୍ୱର, ଏ ତିନୋଟି ଯାକ ଜାଗାରୁ ଆମେ ମିଡିଲ୍ ଷ୍ଟୋନ୍ ଏଜ୍ର ବିଭିନ୍ନ ପ୍ରକାର ଟୁଲ୍ ଗୁଡ଼ିକ ଆମେ ଖୋଜି ପାଇଛେ। ଠିକ୍ ଅଛି। ପରବର୍ତ୍ତୀ question, which of the following coins suggest that trade and commerce existed in Odisha? Most important question. କେଉଁ କଏନ୍ ଗୁଡ଼ିକ ଆମକୁ ଏଇଟା ଦର୍ଶାଉଛି କି ଓଡ଼ିଶାରେ ବାଣିଜ୍ୟ ଏବଂ ବ୍ୟବସାୟ ପୁରାତନ କାଳରୁ ଚାଲି ଆସୁଛି ବୋଲି? Option number Puri Krishna coins, B Nala coins, C punch marked coins ନା ଡି ଗୁପ୍ତ କଏନ୍ସ। ତ କେଉଁ କଏନ୍ସ ଆମକୁ ଏଇଟା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି କି ଆନ୍ସିଏଣ୍ଟ ଟାଇମ୍ରୁ ଓଡ଼ିଶାରେ ବିଭିନ୍ନ ପ୍ରକାର ବାଣିଜ୍ୟ ଏବଂ ବ୍ୟବସାୟ କରି ଆସୁଛି? ଠିକ୍ ଅଛି। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଗୁପ୍ତ କଏନ୍ସ। ଆମେ ଡିସ୍କସନ୍ କଲେ ନା ଗୁପ୍ତ କଏନ୍କୁ ୟୁଜ୍ କରିକି ବିଭିନ୍ନ ପ୍ରକାର ସେଇ କାଳର ଲୋକମାନେ ବିଭିନ୍ନ ପ୍ରକାର ବାଣିଜ୍ୟ ଏବଂ ବ୍ୟବସାୟ କରୁଥିଲେ। ଠିକ୍ ଅଛି। ପରବର୍ତ୍ତୀ question, Harichandanpur is reported to have specimen of the tools of Middle Stone Age. Harichandanpur is located in which of the following district of Odisha? ଠିକ୍ ଅଛି। ଓଡ଼ିଶା ଯେଉଁ ହରିଚନ୍ଦନପୁର ଅଛି, ହରିଚନ୍ଦନପୁରରେ ବିଭିନ୍ନ ପ୍ରକାର ସ୍ପେସିମେନ୍ ଏବଂ ବିଭିନ୍ନ ପ୍ରକାର ଟୁଲ୍ ଗୁଡ଼ିକ ଆମକୁ ଦେଖିବାକୁ ମିଳିଥିଲା କାରଣ ମିଡିଲ୍ ଷ୍ଟୋନ୍ ଏଜ୍ର। ତ ସେ ହରିଚନ୍ଦନପୁର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି? Option number A Odisha, B Cuttack, C Dhenkanal ନା ଡି କୋରାପୁଟ। କେଉଁ ଡିଷ୍ଟ୍ରିକ୍ଟ ଆମେ ବିଲଙ୍ଗ କରୁଛି? ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ଢେଙ୍କାନାଳର। ଠିକ୍ ଅଛି। ପରବର୍ତ୍ତୀ question, which of the following is not a tool mostly used in Middle Stone Age in Odisha? ଠିକ୍ ଅଛି। ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟି ସେଟା ଗୋଟେ ଟୁଲ୍ ଅଟେ ବା କେଉଁ ଅପସନ୍ଟି ମିଡିଲ୍ ଷ୍ଟୋନ୍ ଏଜ୍ରେ ବହୁତ ମାତ୍ରାରେ ବ୍ୟବହାର କରାଯାଉନଥିଲା? Option number hand axe, B burins, C burins ନା ଡି ବ୍ଲେଡ୍ସ। ଠିକ୍ ଅଛି। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ହ୍ୟାଣ୍ଡ ଏକ୍ସ। ଠିକ୍ ଅଛି। ହ୍ୟାଣ୍ଡ ଏକ୍ସ ନାମକ ଟୁଲ୍ ମିଡିଲ୍ ଷ୍ଟୋନ୍ ଏଜ୍ରେ ବ୍ୟବହାର କରାଯାଉନଥିଲା। ଠିକ୍ ଅଛି। ପରବର୍ତ୍ତୀ question, in which of the following district of Odisha microlithic sites found? ଠିକ୍ ଅଛି। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବା ଓଡ଼ିଶାର କେଉଁ ଜିଲ୍ଲାରୁ ମାଇକ୍ରୋଲିଥିକ୍ ସାଇଟ୍ ଗୁଡ଼ିକ ମିଳିଥିଲା? Option number A Mayurbhanj, B Dhenkanal, C Balangir ନା D all of the above. ତ ଓଡ଼ିଶାର କେଉଁ ଜିଲ୍ଲାରୁ ମାଇକ୍ରୋଲିଥିକ୍ ସାଇଟ୍ର ବିଭିନ୍ନ ପ୍ରକାର ଅବଶେଷାଂଶ ମିଳିଥିଲା? ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ answer, all of the above. Mayurbhanj, Dhenkanal ଏବଂ ବଲାଙ୍ଗୀର ତିନୋଟି ଯାକ ଜିଲ୍ଲାରୁ ଆମର ମାଇକ୍ରୋଲିଥିକ୍ ସାଇଟ୍ର, ଓଡ଼ିଶା ମାଇକ୍ରୋଲିଥିକ୍ ପିରିୟଡ଼ର ବିଭିନ୍ନ ପ୍ରକାର ସାଇଟ୍ ଗୁଡ଼ିକ ମିଳିଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? In which of the following places microlithic tool have been found? ଠିକ୍ ଅଛି। କେଉଁ ପ୍ଲେସ୍ରୁ, ଓଡ଼ିଶାର ଏଇ ଯେଉଁ ଅପସନ୍ ମଧ୍ୟରୁ କେଉଁ ପ୍ଲେସ୍ରୁ ମାଇକ୍ରୋଲିଥିକ୍ ଟାଇମ୍ର ଟୁଲ୍ ଗୁଡ଼ିକ ଆମକୁ ମିଳିଥିଲା? Option number A Manamunda, B Haldipalli, C Khari ନା D all of the above. ତ କେଉଁ ପ୍ଲେସ୍ରୁ ମାଇକ୍ରୋଲିଥିକ୍ ଟୁଲ୍ ଗୁଡ଼ିକ ଆମକୁ ମିଳିଥିଲା? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ answer, all of the above. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 12 number question, in the basins of which of the following river microlithic tools have been traced out? ଠିକ୍ ଅଛି। ଆମେ ଜାଣିଲେ କି ହଳଦୀପାଲି, ଖାରି ଏବଂ ମାନମୁଣ୍ଡା ଏଇ ତିନୋଟି ଜାଗାରୁ ଆମର ମାଇକ୍ରୋଲିଥିକ୍ ଟାଇମ୍ର ଟୁଲ୍ ଗୁଡ଼ିକ ଆମକୁ ମିଳିଥିଲା। ଏବେ ବର୍ତ୍ତମାନ କ୍ୱେଶ୍ଚିନ୍ ପଚାରୁଛି, ଯେଉଁ ମାଇକ୍ରୋଲିଥିକ୍ ଟୁଲ୍ ମିଳିଥିଲା, ସେଇ ମାଇକ୍ରୋଲିଥିକ୍ ଟୁଲ୍ଟା କେଉଁ ରିଭରର କୂଳରେ ମିଳିଥିଲା? In the basins of which of the following river microlithic tools have been traced out? Option number Jhau and Tel, option number B Saiki and Ang, option number C Tel and Ang, option number D Sondur and Bhrutanga. ତ ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ତେଲ୍ ଆଣ୍ଡ ଆଙ୍କ୍। ଠିକ୍ ଅଛି, ପରବର୍ତ୍ତୀ question, which of the tools were mostly in use in Neolithic period in Odisha? ଠିକ୍ ଅଛି, କେଉଁ ଟୁଲ୍ଟା ଆମର ନିଓଲିଥିକ୍ ପିରିୟଡ଼ରେ ବହୁତ ମାତ୍ରାରେ ୟୁଜ୍ ହେଉଥିଲା? Option number A axe blades, B chisels, C stone picks ନା D all of the above. ତ କେଉଁ ଟୁଲ୍ଟି ନିଓଲିଥିକ୍ ପିରିୟଡ଼ରେ ବହୁତ ମାତ୍ରାରେ ୟୁଜ୍ ହେଉଥିଲା? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ answer, all of the above. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, ନିଓଲିଥିକ୍ ପଟେରୀ, ଠିକ୍ ଅଛି, Neolithic pottery is reported at Baldipur, which is located in the modern district of. Neolithic pottery ମାନେ କ'ଣ? ନିଓଲିଥିକ୍ ଟାଇମ୍ର ମାନେ ନୂତନ ପ୍ରସ୍ତର ଯୁଗ ଟାଇମ୍ର ପଟେରୀ ମାନେ ପାତ୍ର, ଠିକ୍ ଅଛି, ପାତ୍ର ଗୁଡ଼ିକ ବଳଦୀପୁର ଠାରେ ଆମକୁ ମିଳିଥିଲା। ତ କ୍ୱେଶ୍ଚିନ୍ ପଚାରିଛି, ସେ ବଳଦୀପୁର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି? Option number Sundargarh, B Mayurbhanj, C Ganjam ନା ଡି କଟକ। ତ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି, ପରବର୍ତ୍ତୀ question, in Kalinga under Ashoka, Somapa was the second headquarters after Toshali. ଠିକ୍ ଅଛି, କଳିଙ୍ଗରେ ଅଶୋକାଙ୍କ ଶାସନ କାଳରେ ସୋମାପା ହେଉଛି ସେକେଣ୍ଡ ହେଡ଼କ୍ୱାର୍ଟର। ଫାର୍ଷ୍ଟ ହେଡ଼କ୍ୱାର୍ଟର ହେଉଛି ତୋଷାଳି, ତୋଷାଳି ପରେ ସେକେଣ୍ଡ ହେଡ଼କ୍ୱାର୍ଟର ହେଉଛି ଆମର ସୋମାପା। ତ ସୋମାପାଟା ଏବେ ବର୍ତ୍ତମାନର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି? ଠିକ୍ ଅଛି, option number Koraput, B Khordha, C Ganjam ନା ଡି ବାଲେଶ୍ୱର। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ଗଞ୍ଜାମର। ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆମର ଯେଉଁ ସୋମାପା ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ତ ଗଞ୍ଜାମ ଡିଷ୍ଟ୍ରିକ୍ଟ କେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସୋମାପା କାର କାର ଗାଁ, ସେଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। During which age agriculture and domestication of animals were first taken up? ଠିକ୍ ଅଛି, କେଉଁ ଏଜ୍ରେ, କେଉଁ ଷ୍ଟୋନ୍ ଏଜ୍ରେ ଏଗ୍ରିକଲଚର ଏବଂ ଡୋମେଷ୍ଟିକେସନ୍ ଅଫ୍ ଆନିମଲ୍, ଠିକ୍ ଅଛି, କୃଷି ଏବଂ ପଶୁପାଳନକୁ ବହୁତ ମାତ୍ରାରେ ପ୍ରାଧାନ୍ୟ ଦିଆଯାଉଥିଲା? Option number late stone age, B microlithic age, C Neolithic age ନା ଡି ନନ୍ ଅଫ୍ this. ତ କେଉଁ ଏଜ୍ରେ ପଶୁପାଳନ ଏବଂ କୃଷିକୁ ବହୁତ ମାତ୍ରାରେ ପ୍ରାଧାନ୍ୟ ଦିଆଯାଉଥିଲା? ତ ଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ନିଓଲିଥିକ୍ ଏଜ୍ରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍, କାରଣ ନିଓଲିଥିକ୍ ଏଜ୍ ବେଳକୁ ଲୋକମାନଙ୍କର ବୁଝିବା ଶକ୍ତି ଟିକେ ଡେଭଲପ୍ ହେଇଥିଲା, ତେଣୁକରି ସେମାନେ କୃଷି ଶିକାର ନ କରି କୃଷି ଏବଂ ପଶୁପାଳନ ଉପରେ ବହୁତ ମାତ୍ରାରେ ନିର୍ଭର ହେଉଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which metal shells of prehistoric period are found in which of the following modern district in Odisha? ଠିକ୍ ଅଛି, ପ୍ରି ହିଷ୍ଟୋରିକ୍ ପିରିୟଡ଼ର ଯେଉଁ ମେଟାଲ ସେଲ୍ସ ଗୁଡ଼ିକ, ସେଗୁଡ଼ିକ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ମିଳିଥିଲା? ଅପସନ୍ ନମ୍ବରରେ ଢେଙ୍କାନାଳ, ବି ମୟୂରଭଞ୍ଜ, ସି ସୁନ୍ଦରଗଡ଼ ନା D both A and B. ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ answer, both A and B. Both Dhenkanal ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ପ୍ରି ହିଷ୍ଟୋରିକ୍ ଟାଇମ୍ର ମେଟାଲ ସେଲ୍ସ ଗୁଡ଼ିକ ମିଳିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, the knowledge of metal shells used in Odisha during prehistoric time are believed to have been influenced by. ଠିକ୍ ଅଛି, ତ ଯେଉଁ ସେଇ ଟାଇମ୍ର ଯେଉଁ ଆମକୁ ମିଳିଥିଲା ମେଟାଲ ସେଲ୍ସ ଗୁଡ଼ିକ, ପ୍ରି ହିଷ୍ଟୋରିକ୍ ଟାଇମ୍ର ଯେଉଁ ମେଟାଲ ସେଲ୍ସ ଗୁଡ଼ିକ ମିଳିଥିଲା, ତ ସେଇ ମେଟାଲ ସେଲ୍ସ ଗୁଡ଼ିକ ଆମକୁ କ'ଣ ଇନଫ୍ଲୁଏନ୍ସ କରୁ, ମାନେ କ'ଣ ବିଶ୍ୱାସ ଦେଉଛି କି କ୍ୱେଶ୍ଚନ୍ ପଚାରିଛି କି ସେଇ ଟାଇମ୍ ଲୋକମାନେ କାହାଠୁ ଇନଫ୍ଲୁଏନ୍ସ ହେଇକି ବା କାହାଠୁ ମୋଟିଭେଟ୍ ହେଇକି ମେଟାଲ ସେଲ୍ସ ଗୁଡ଼ିକ ୟୁଜ୍ କରୁଥିଲେ। ଠିକ୍ ଅଛି, କ୍ୱେଶ୍ଚନ୍ କିଛି ନାହିଁ, ସିମ୍ପଲ୍ ଅଛି କି ପ୍ରି ହିଷ୍ଟୋରିକ୍ ଟାଇମ୍ର ଲୋକମାନେ କାହାଠୁ ଇନ୍ସପାୟାର ହେଇକି ବା କାହାଠୁ ଇନଫ୍ଲୁଏନ୍ସ ହେଇକି ମେଟାଲ ସେଲ୍ସ ଗୁଡ଼ିକ ୟୁଜ୍ କରୁଥିଲେ। Option number Central Europe, B Central Asia, C South East Asia ନା ଡି ସେଣ୍ଟ୍ରାଲ ଆମେରିକା। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ସେଣ୍ଟ୍ରାଲ ଏସିଆ। ଠିକ୍ ଅଛି, ସେଣ୍ଟ୍ରାଲ ଏସିଆର ଲୋକମାନଙ୍କ ଠାରୁ ଇନଫ୍ଲୁଏନ୍ସ ହେଇକି ସେଇ କାଳର ଓଡ଼ିଶାର ଲୋକମାନେ ସେଣ୍ଟ୍ରାଲ ଏସିଆଠୁ ଇନଫ୍ଲୁଏନ୍ସ ହେଇକି ମେଟାଲ ସେଲ୍ସକୁ ୟୁଜ୍ କରୁଥିଲେ। ଠିକ୍ ଅଛି, ତ ଇଏ ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍।
ଏବଂ ଷ୍ଟୋନ୍ ଏଜ୍ର ଲାଷ୍ଟ କ୍ୱେଶ୍ଚନ୍। I Hope, ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଭିଡ଼ିଓଟି ମଧ୍ୟ ଇନଫର୍ମେଟିଭ୍ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି ଏବଂ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଏଇ ଟାଇପ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL ଏବଂ OPSC ଓମାସରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଯେଉଁମାନେ ବି ନୂଆ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ କମେଣ୍ଟ କରନ୍ତୁ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଆଉ ଆମକୁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, ସେ ଅନୁସାରେ ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି। ତ ନେକ୍ସଟ ଟପିକ୍ ଆମେ କ'ଣ ନେଇଛେ ନା ଆନ୍ସିଏଣ୍ଟ କିଙ୍ଗଡମ୍ ଇନ୍ ଓଡ଼ିଶା। ଆମେ ଧୀରେ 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 କରିକି ଓଡ଼ିଶାର ଆନ୍ସିଏଣ୍ଟ ଏବଂ ମିଡ଼ିଆବଲ୍ ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରି କଭର୍ ଅପ୍ କରିବା, ତାପରେ ପଲିଟିକୁ ଯିବା। ତ ଏହିପରି ଭାବରେ କ୍ଲାସେସ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମ ନେକ୍ସଟ ସୋମବାର ଦିନ ନେକ୍ସଟ ଟପିକ୍କୁ ନେଇକି, ଆନ୍ସିଏଣ୍ଟ କିଙ୍ଗଡମ୍ ଇନ୍ ଓଡ଼ିଶାକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।